ହେ ଈଶ୍ୱର, ତୁମେ ନିରାକାର। ହେ ଈଶ୍ୱର, ତୁମେ ନିରାକାର। ତୁମେ ସୃଷ୍ଟିକର୍ତ୍ତା କୋଟି ବ୍ରହ୍ମାଣ୍ଡର, ତୁମେ ପ୍ରାଣକର୍ତ୍ତା ଜୀବ ଜଗତର। ଆହେ ବିଶ୍ୱ ପିତା ଘେନ ନମସ୍କାର, ଆହେ ବିଶ୍ୱ ପିତା ଘେନ ନମସ୍କାର। ହେ ଈଶ୍ୱର, ତୁମେ ନିରାକାର ଏଇ ବିଶ୍ୱର, ହେ ଈଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ସତ୍ୟ ସନାତନ କଳ୍କି ଅବତାର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ସତ୍ୟ ସନାତନ କଳ୍କି ଅବତାର। ତୁମେ ପ୍ରେମମୟ ଚିର ସୁନ୍ଦର, ତୁମେ ପ୍ରେମମୟ ଚିର ସୁନ୍ଦର, ତୁମେ ସର୍ବମୟ ସତ୍ୟ ସୁନ୍ଦର। ହେ ଈଶ୍ୱର, ତୁମେ ନିରାକାର ଏଇ ବିଶ୍ୱର, ହେ ଈଶ୍ୱର। ତୁମେ ଶବ୍ଦ, ତୁମେ ନାଦ, ତୁମେ ଅଣାକାର, ତୁମେ ତେଜ, ତୁମେ ବୀର୍ଯ୍ୟ, ବ୍ରହ୍ମ ଏକାକ୍ଷର। ତୁମେ ଶବ୍ଦ, ତୁମେ ନାଦ, ତୁମେ ଅଣାକାର, ତୁମେ ତେଜ, ତୁମେ ବୀର୍ଯ୍ୟ, ବ୍ରହ୍ମ ଏକାକ୍ଷର। ତୁମେ ପ୍ରାଣ ବିନ୍ଦୁ ସବୁ ଆତ୍ମାର, ତୁମେ ପ୍ରାଣ ବିନ୍ଦୁ ସବୁ ଆତ୍ମାର, ତୁମେ ପ୍ରେମ ସିନ୍ଧୁ କୋଟି ବିଶ୍ୱର। ହେ ଈଶ୍ୱର, ତୁମେ ନିରାକାର। ହେ ଈଶ୍ୱର, ତୁମେ ନିରାକାର। ତୁମେ ସୃଷ୍ଟିକର୍ତ୍ତା କୋଟି ବ୍ରହ୍ମାଣ୍ଡର, ତୁମେ ପ୍ରାଣକର୍ତ୍ତା ଜୀବ ଜଗତର। ଆହେ ବିଶ୍ୱ ପିତା ଘେନ ନମସ୍କାର, ଆହେ ବିଶ୍ୱ ପିତା ଘେନ ନମସ୍କାର। ହେ ଈଶ୍ୱର, ତୁମେ ନିରାକାର ଏଇ ବିଶ୍ୱର, ହେ ଈଶ୍ୱର।
प्रेम से बस दो घड़ी प्रभु का ध्यान कीजिए, प्रभु का ध्यान कीजिए। प्रेम से बस दो घड़ी प्रभु का ध्यान कीजिए, अपनी अंतर
ଉଦଳାର ସେ ଚାରିଟା ସ୍ତମ୍ଭ ଆରମ୍ଭରୁ ଏପର୍ଯ୍ୟନ୍ତ ଏଇଠି ଅଛନ୍ତି। ଆମର ଆଶା ମାତାଜୀ, ସୁକାନ୍ତି ମାତାଜୀ ଆଉ ଗଙ୍ଗାଧର ଭାଇ କୋଉଠି ଅଛନ୍ତି? ଭାଇ ଆଜି ପହଞ୍ଚି ପାରିନାହାନ୍ତି, କିଛି ତାଙ୍କର ଲୌକିକ ଅଫିସିଆଲ ଜରୁରୀ ମିଟିଂ ଥିଲା, ମୁମ୍ବାଇ ଯାଇଛନ୍ତି। ବହୁତ ବହୁତ ୟାଦ ଦେଇଛନ୍ତି ସମସ୍ତଙ୍କୁ। ତେବେ ସେମାନଙ୍କୁ ମଧ୍ୟ ବହୁତ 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 ସ୍ୱାଗତ, ବହୁତ ବହୁତ ସ୍ୱାଗତ। ସବୁଠାରୁ ବେଶୀ ଶ୍ରେୟ ଆଜି ଆମ ସାଥିରେ ଭାରତୀ ଭଉଣୀ ଉପସ୍ଥିତ ନାହାନ୍ତି କି କାହିଁ ସୁଦର୍ଶନ ଭାଇଙ୍କୁ ବି ଦେଖିବାକୁ ପାଉନାହିଁ, କୌଣସି କାରଣରୁ ଆସିପାରିନାହାନ୍ତି। ଆମ ହେମନ୍ତ ଭାଇ ଆସିଛନ୍ତି। ଅଛଡ଼ା ଗୀତା ପାଠଶାଳା ଯିଏକି ମୁଖ୍ୟ ଭୂମିକା ନେଇଥିଲା ଇଏ ଭୂମିରେ ଜ୍ଞାନ ବୀଜକୁ ଆଣିକି ପକେଇବାକୁ, ତେଣୁ ଅଛଡ଼ା ପାଠଶାଳା ମା ପିତା କହିବାକୁ ଗଲେ ଚଳେ। ତେଣୁ ସେ ଅଛଡ଼ା ପରିବାରକୁ ହେଇ ତ ୟା ସାଥିରେ କନେକ୍ଟେଡ୍, ତ ସମସ୍ତଙ୍କ ତରଫରୁ ବହୁତ ବହୁତ ସ୍ୱାଗତ। ବହୁତ ସ୍ଥାନ ଭିତରେ କାର୍ଯ୍ୟକ୍ରମ କରିବାକୁ ଇଚ୍ଛା କଲୁ ଏବଂ ଆଜି ମଧ୍ୟ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ତେଣୁ ଯଦି ବି କାହାକୁ କିଛି ଅସୁବିଧା ହେଉଥିବ, ଟିକେ ସେ ଆଡ଼ଜଷ୍ଟ କରିନେବା ଆମ ପରିବାରର କଥା। ତେବେ ମୁଁ ଅନୁରୋଧ କରିବି ଭଉଣୀମାନଙ୍କୁ ପୁଷ୍ପଗୁଚ୍ଛ ତିଳକ ଦ୍ୱାରା ଆମର ବରିଷ୍ଠ ଭାଇ ଭଉଣୀମାନଙ୍କର ସ୍ୱାଗତ କରିବେ। ମନସ୍ୱିନୀ ଭଉଣୀ ଆଉ ଅଞ୍ଜନା ଭଉଣୀ।